ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଉତ୍ତରପ୍ରଦେଶର ଆଗ୍ରାରୁ ଆସିଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଛି। ନୀରଜ ଲାୱାନିଆ ଏବଂ ତାଙ୍କ ପତ୍ନୀ ଅପର୍ଣ୍ଣା ଲାୱାନିଆ ଲଣ୍ଡନ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଅହମ୍ମଦାବାଦରୁ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯାତ୍ରା କରିଥିଲେ। ଗୁରୁବାର ସକାଳ ପ୍ରାୟ 9ଟାରେ ନୀରଜ ତାଙ୍କ ଭାଇ ସତୀଶଙ୍କୁ ଫୋନ୍ କରି କହିଥିଲେ, "ମୁଁ ଏୟାରପୋର୍ଟ ପାଇଁ ଟ୍ୟାକ୍ସିରେ ବାହାରିଛି।" ଏହା ତାଙ୍କର ଶେଷ କଲ୍ ଥିଲା ଏବଂ ଟେକ୍ ଅଫ୍ ପରେ ମାତ୍ର କିଛି ମିନିଟ୍ ଭିତରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ମାତ୍ର ଦୁଇ ଜଣ ବଞ୍ଚିଥିବା ବେଳେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଛି। ନୀରଜ ବଦୋଦ୍ରାର ଏକ ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଉତ୍ତରପ୍ରଦେଶର ଆଗ୍ରାରୁ ଆସିଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଛି। ନୀରଜ ଲାୱାନିଆ ଏବଂ ତାଙ୍କ ପତ୍ନୀ ଅପର୍ଣ୍ଣା ଲାୱାନିଆ ଲଣ୍ଡନ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଅହମ୍ମଦାବାଦରୁ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯାତ୍ରା କରିଥିଲେ। ଗୁରୁବାର ସକାଳ ପ୍ରାୟ 9ଟାରେ ନୀରଜ ତାଙ୍କ ଭାଇ ସତୀଶଙ୍କୁ ଫୋନ୍ କରି କହିଥିଲେ, "ମୁଁ ଏୟାରପୋର୍ଟ ପାଇଁ ଟ୍ୟାକ୍ସିରେ ବାହାରିଛି।" ଏହା ତାଙ୍କର ଶେଷ କଲ୍ ଥିଲା ଏବଂ ଟେକ୍ ଅଫ୍ ପରେ ମାତ୍ର କିଛି ମିନିଟ୍ ଭିତରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ମାତ୍ର ଦୁଇ ଜଣ ବଞ୍ଚିଥିବା ବେଳେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଛି। ନୀରଜ ବଦୋଦ୍ରାର ଏକ ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି।